ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, କାରଣ ପ୍ରଡ୍ୟୁସର ଯିଏ ପ୍ରୀତମ, ସେ ଆମର ଗୋଟେ ବହୁତ ଭଲ ସାଙ୍ଗ। ସୋ କାଲି ରାତିରେ ଆକ୍ଚୁଆଲି ମୋତେ ବି ନର୍ଭସନେସ୍ ଗୋଟେ ଥାଇକି ଗୋଟେ ନିଦ ହେଇନି ଯେ ରଜ ମାର୍କେଟ ଆମର ଆମେ ଦେଖିଛୁ ଯେତେ ଛୋଟଟେ ଥିଲୁ କି କେତେ ହିଟ୍ ହେଉଥିଲା ସବୁ ଯାକ ପିକ୍ଚର। ଏଥର ବି ଦୁଇଟି ପିକ୍ଚର ଆସିଛି, ଦୁଇଟା ଯାକ ବହୁତ ସୁନ୍ଦର। ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟରର ପ୍ରମୋସନାଲ ସଙ୍ଗ ଯେଉଁ ଟାଇଟଲ୍ ସଙ୍ଗଟି ଗୁଡୁ ଗ୍ୟାଙ୍ଗଷ୍ଟର ବହୁତ ହି ହାଇଲାଇଟ୍ ହେଇଛି। ଇନଫ୍ୟାକ୍ଟ ସେଥିରେ ଆମେ ବହୁତ ରିଲ୍ସ, ପ୍ରାୟ ସବୁ ଅଲିଉଡ଼ର ଇଣ୍ଡଷ୍ଟ୍ରିର କୁହନ୍ତୁ, ବ୍ଲଗର୍ସ ମାନେ କୁହନ୍ତୁ, ସମସ୍ତେ ଗୀତରେ ରିଲ୍ସ କରିଛନ୍ତି, ପରଫର୍ମ କରିଛନ୍ତି। ଆଣ୍ଡ ଷ୍ଟୋରି ବି ବହୁତ ସୁନ୍ଦର ହେଇଛି, ଆମେ ଆଗରୁ ଟିକେ ଟିକେ ଦେଖିଛୁ। ଆଣ୍ଡ ସମସ୍ତଙ୍କୁ କହିବି କି ଟାଇମ୍ ଚେଞ୍ଜ ହେଲାଣି, ଓଡ଼ିଆ ମୁଭି ବହୁତ ସୁନ୍ଦର ବନିଲାଣି, ପ୍ରମୋସନ୍ ବହୁତ ସୁନ୍ଦର ହେଉଛି, ସବୁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଆସନ୍ତୁ ଏଇ ରଜ ପର୍ବକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଗୁଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ଦେଖନ୍ତୁ।
ଲିପ୍ସା, ରଜ କେମିତି ସେଲିବ୍ରେଟ୍ କରିବେ?
ରଜ ତ ସେଇଦିନ ଛୁଆବେଳ ଦିନ ଯଦି ମନେ କମ୍ପେୟାର କରିବ, ସେଇଦିନ ଆଉ ଆସିବନି। ବଟ୍ ଫିର୍ ବି ୟେସ୍, ମୋର ଏଇଟା ବାହାଘର ପରେ ପ୍ରଥମ ରଜ। ସୋ ଡେଫିନେଟଲି ଅଳତା ବିନ୍ଦି ଲଗା ହେବ, ନେଲ୍ ପଲିସ୍ ଲଗା ହେବ, ନୂଆ ଡ୍ରେସ୍ ପିନ୍ଧା ହେବ, ସବୁଆଡ଼େ ବୁଲା ହେବ, ସବୁ ଏଲ୍ଡରମାନଙ୍କ ପାଖକୁ ଯିବୁ, ତାଙ୍କ ଆଶୀର୍ବାଦ ନେବୁ ଆଣ୍ଡ ପୋଡ଼ପିଠା ଖିଆ ହେବ ଆଣ୍ଡ ମଣ୍ଡା ପିଠା ସବୁ ଖିଆ ହେବ। Thank you.
ଆପଣଙ୍କର ଫେଭରେଟ୍ ପିଠା କ'ଣ?
ମୋତେ ପୋଡ଼ପିଠା ବହୁତ ପସନ୍ଦ। ଇନଫ୍ୟାକ୍ଟ ମୁଁ କାଲିଠୁ ଖାଇବା ବି ଷ୍ଟାର୍ଟ କଲିଣି। ପୋଡ଼ ପିଠା ତ ଏ ବର୍ଷ ଆମ ଘରେ, ବାପା ଘରେ କି ଶାଶୁ ଘରେ ବନିବନି, ଯେହେତୁ ବାହାଘର ପ୍ରଥମ ବର୍ଷ, ତ ଆମେ ମଗେଇକିରି ଖାଇପାରିବୁ। ସୋ ଏ ବର୍ଷ ବନେଇବି, ମାନେ ବନା ହେବନି, ବଟ୍ ଆର ବର୍ଷ ମୁଁ ଡେଫିନେଟଲି ଟ୍ରାଏ କରିବି, ଶିଖିକିରି ପୋଡ଼ ପିଠା ବନେଇବାକୁ ଚେଷ୍ଟା କରିବି। Thank you, thank.